ଥରେ ଖାଇଲା ମାନେ ବାରମ୍ବାର କହିବି, ବୋଉ, ବେଲର ଆଇସ୍କ୍ରିମ୍ ବନାନି। ଆମ ବାଡ଼ି ତ ଆମର ତ ବେଲ ଗଛ ହେଇଛି। ଆଉ ତ ମୋତେ ରଖେଇ ଦେବୁନି, କୌଣସି କାମ ଦାମ କରିଦେବୁନି, ଡେଲି କହିବି ମୋତେ ଆଇସ୍କ୍ରିମ୍ ଦେ କରିକି ଆଉ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ସବୁ ଆଇସ୍କ୍ରିମ୍ ରେଡ଼ି ହେଲା। ଦେଖିପାରୁଥିବେ କେତେ ସୁନ୍ଦର ଆମେ କପ୍ରୁ ବାହାର କରିନେଲେ, କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ ଆମର ହେଇଗଲା ବେଲରେ ଆଇସ୍କ୍ରିମ୍। ଘରେ ନିହାତି ବନେଇକି ଖାଆନ୍ତୁ।
Thank you, thank you, thank you, thank you.
ଦେଖନ୍ତୁ, ବେଲରେ ଆଇସ୍କ୍ରିମ୍ ବାପା ଖାଉଛନ୍ତି। କାରଣ ଭଲ ହେଇଛି ନା ସତରେ ହେଇଛି ନା ମିଛରେ କହୁଛ?
ବଢ଼ିଆ, ବଢ଼ିଆ ହେଇଛି।
ବାଦାମ ପଡ଼ିଛି, ନଡ଼ିଆ ପଡ଼ିଛି। ଜୟ ଜଗନ୍ନାଥ ପିଲାମାନେ, ଆଜି ମୁଁ ବନେଇବି ବେଲର ଆଇସ୍କ୍ରିମ୍। ଆପଣମାନେ ତ ଆଇସ୍କ୍ରିମ୍ ଖାଇଥିବେ, ନଡ଼ିଆ ଆଇସ୍କ୍ରିମ୍ ଖାଇଥିବେ, ବାଦାମ ଆଇସ୍କ୍ରିମ୍ ଖାଇଥିବେ, ଆଉ କ୍ଷୀର ଆଇସ୍କ୍ରିମ୍ ଖାଇଥିବେ, ବିଭିନ୍ନ ପ୍ରକାର ଆଇସ୍କ୍ରିମ୍ ଖାଇଥିବେ। ତେଣୁକରି ଆଜି ମୁଁ ବେଲର ଆଇସ୍କ୍ରିମ୍ ବନେଇବି। ଥରେ ବନେଇକି ଖାଆନ୍ତୁ, ତାର ଟେଷ୍ଟ କେତେ ସୁନ୍ଦର, ବହୁତ ସୁନ୍ଦର ବି ହେବ। ବେଲର ଆଇସ୍କ୍ରିମ୍ ବନେଇମି କମ୍ ସମୟରେ, କମ୍ ଖର୍ଚ୍ଚରେ, ଆଉ ଏମିତି ଆଇସ୍କ୍ରିମ୍ ବନେଇକି ଖାଆନ୍ତୁ। ପ୍ରଥମେ ବେଲଟାକୁ ଫଟେଇକି ତା ଶଂସଟାକୁ ଆମେ କାଢ଼ି ନେବା। କତାଟା କି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ଆମେ ବନେଇବା ଘରେ ବେଲରେ ଆଇସ୍କ୍ରିମ୍। ଆପଣମାନେ ତ ବିଭିନ୍ନ ପ୍ରକାର ଆଇସ୍କ୍ରିମ୍ ଖାଇଥିବେ, ନଡ଼ିଆ ଆଇସ୍କ୍ରିମ୍, ବାଦାମ ଆଇସ୍କ୍ରିମ୍, ଚକୋଲେଟ୍ ଆଇସ୍କ୍ରିମ୍, ବିଭିନ୍ନ ପ୍ରକାର ଆଇସ୍କ୍ରିମ୍ ଖାଇଥିବେ। ଥରେ ଏହି ବେଲରେ ଆଇସ୍କ୍ରିମ୍ ବନେଇକି ଘରେ ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ଆଇସ୍କ୍ରିମ୍ ହେବ ଆଉ କମ୍ ଖର୍ଚ୍ଚରେ ଆଉ କମ୍ ସମୟରେ। ଦେଖନ୍ତୁ, ବେଲଟାକୁ ଆମେ ଫଟେଇ ନେଲେ, ଫଟେଇକି ତା ଶସଟାକୁ ଆମେ କାଢ଼ି ନେବା। ଅଳ୍ପ ପାଣିରେ ସେଟାକୁ ଆମେ ପକାଇବା, ଶସଟାକୁ ଆମେ କୋରିକି ପକାଇବା। ଆଉ ପୁରା ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ପାଣିରେ ପକାଇକି ତାକୁ ଏମିତି ତା ଶସଟାକୁ ଆମେ ଧୋଇଦେବା, ଯେମିତି ପାଣି ଦେହରେ ତା ଶସ ମିଶିଯିବ। ଯେମିତି ପଣା କରନ୍ତି ସେମିତି କରାଯିବ।
ନଡ଼ିଆ ପଡ଼ିବ, ବାଦାମ ପଡ଼ିବ।
ଆହୁରି ଆଇସ୍କ୍ରିମ୍ଟା ଟେଷ୍ଟି କରିବା ଲାଗି ନଡ଼ିଆ ବାଦାମ ବି ପକାଇ ପାରିବେ, କିଛି ଡ୍ରାଏ ଫ୍ରୁଟ୍ ବି ଆଡ଼୍ କରିପାରିବେ।
ଆମେ ବେଲଟାକୁ ଭଲ ଭାବେ ଚକୁଟି ନେଲେ, ତାକୁ ଆମେ ପତଳା ଜାଲିରେ ଛାଣି ନେବା। ଦିଅ।
ତାକୁ ଏଇ ପତଳା ଜାଲିରେ ଆମେ ଛାଣି ନେବା, ଯେମିତି ପୁରା ପାଣିଟା ଆମର କ୍ଲିନ୍ ହେଇକି ବାହାରି ଆସିବ ଆଉ ଖଦଡ଼ିଆ ଜିନିଷଟା ପୁରା ଜାଲିରେ ରହିଯିବ। ଏଇ ଦେଖିପାରୁଥିବେ, ଚେଷ୍ଟା କରିବେ ଟିକେ ଛାଣିବା ପାଇଁ। ଏ ଦେଖନ୍ତୁ, ପୁରା ପତଳା ହେଇକି ବାହାରି ଆସୁଛି। ଆଉ ଦେଖନ୍ତୁ, ଖଦଡ଼ିଆଟା କେତେ ଆମର ରହିଗଲା ଉପରେ। ଦେଖିପାରୁଥିବେ, ଏତିକି ଆମର ଖଦଡ଼ା ବାହାରିଲା, ତାକୁ ଆମେ ଫିଙ୍ଗିଦେବା। ଆମର ଏଇ ପାଣିଟା ହିଁ ଦରକାର।
ବେଲ ପାଣିଟାକୁ ଆମେ ସାଇଡ଼ କରିନେବା। ତା ପାଇଁ ଆମେ ଫାଳେ ନଡ଼ିଆ କୁରି ନେବା। ଆପଣ ଚାହିଁଲେ ବି ଛୋଟ ଛୋଟ ପିସ୍ କରି ପକାଇ ପାରିବେ। ଆମେ ଫାଳେ ନଡ଼ିଆ ନେଇଛେ।
ତାକୁ କୁରି ନେବା।
ଆମେ ନଡ଼ିଆଟା କୁରି ନେଲେ, ତାପରେ ଆମେ ସେ ବେଲ ପାଣିରେ ଚିନି କିଛି ଦେବା। ଚିନି କିଛି ଦେଇକି ତାକୁ ଫେଣ୍ଟେଇବା। ଆମର ଗୋଟେ ଚାମଚକୁ କମ୍ ଚିନି ଦେଲେ।
ଚିନି ପକେଇ ଆମେ ଭଲ ଭାବରେ ତାକୁ ମେଲ୍ଟ କରିଦେବା। ଆପଣ ଆପଣଙ୍କ ବେଲ ହିସାବରେ ଚିନି ଦେବେ। ଯଦି ଆପଣଙ୍କର ବେଲ ବେଶୀ ମିଠା ଥିବ, ତାହେଲେ ଅଳ୍ପ ଚିନି ଦେବେ। ଯଦି ମିଠା ଅଳ୍ପ ଥିବ ବେଲ, ଯଦି ଆପଣଙ୍କର ଅଳ୍ପ ମିଠା ଥିବ, ତାହେଲେ ବେଶୀ ଚିନି ଦେବେ। ତାକୁ ଭଲ ଭାବରେ ଫେଣ୍ଟେଇ ନେବା।
ଚିନି ଦେଇଦେଲେ, ତାପରେ ଆମେ ଦେବା କିଛି ବିଟ୍ ଲୁଣ। ଚିନି ଲୁଣ ଫାଣ୍ଟେଇ ନେଲେ, ତାପରେ ଆମେ କୁହୁରା ନଡ଼ିଆ ଦେବା।
ଆଇସ୍କ୍ରିମ୍ ହବ ନା ଏଥର?
ବଢ଼ିଆ ଆଇସ୍କ୍ରିମ୍ ହବ।
ମୋତେ ଲାଗୁଛି ବେଲ ପଣା କଥା।
ବେଲ ପଣା ଆଇସ୍କ୍ରିମ୍ ଖାଇଲେ ଥରେ ପାଟିରୁ ଛାଡ଼ିବନି। ଥରେ ଖାଇଲା ମାନେ ବାରମ୍ବାର କହିବୁ, ବୋଉ, ବେଲର ଆଇସ୍କ୍ରିମ୍ ବନାନି। ଆମ ବାଡ଼ି ତ ଆମର ତ ବେଲ ଗଛ ହେଇଛି, ଆଉ ତ ମତେ ରଖେଇ ଦବୁନି, କୌଣସି କାମ ଦାମ କରିଦବୁନି, ଡେଲି କହିବୁ ମତେ ଆଇସ୍କ୍ରିମ୍ ଦେ କରିକି। ଆଉ ଆମର ଆଇସ୍କ୍ରିମ୍ ପାଇଁ ବ୍ୟାଟରଟା ତିଆରି ହେଇଗଲା। ଆମେ ଏଇ କପରେ ଆଇସ୍କ୍ରିମ୍ ବନେଇବା। ଏଇ କପକୁ ଢାଳି ନେବା। ଏମିତି ଅଳ୍ପ ଅଳ୍ପ ଦେଇକି ଢାଳି ନେବା।
ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସୁଛି, ଦେଖିପାରୁଥିବେ। ଆଉ ସବୁଗୁଡ଼ାକ ଆମେ କପ୍ରେ ଢାଳି ନେବା। ଢାଳି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆହୁରି ବି ଏଥିରେ କାମ ବାକି ଅଛି, ପୁରା ଲାଷ୍ଟ ଯାଏ ଦେଖନ୍ତୁ।
ଆମେ ସବୁ ଢାଳିଲେନି ଏ କପ୍ ମଧ୍ୟକୁ। ତାପରେ ଆମେ କିଛି ବାଦାମ ଦେବା। ଅଳ୍ପ ବାଦାମ କିଛି ଦେଲେ ବଢ଼ିଆ ଲାଗିବ, ଟେଷ୍ଟି ବି ଲାଗିବ। କିଛି ବାଦାମ ପକାଇଦେବା।
ଏମିତି ଅଳ୍ପ ଅଳ୍ପ ବାଦାମ ଦେଇଦେବା, ସେ ଧୀରେ ଧୀରେ ତଳକୁ ବସିଯିବ ଆଉ ଖାଇବାକୁ ଆଉ ସୁନ୍ଦର ଲାଗିବ, ଟେଷ୍ଟ ଲାଗିବ। ଆପଣ ଚାହିଁଲେ କିଛି ବି ଡ୍ରାଇ ଫ୍ରୁଟ୍ ବି ଆପଣମାନେ ଦେଇପାରିବେ। ଡ୍ରାଇ ଫ୍ରୁଟ୍ ହଉ, ଟୁଟି ଫୁଟି ହଉ, କୌଣସି ବି ଚେରି ଫେରି ବି ଦେଇପାରିବେ। ଦେଖନ୍ତୁ, ଆମେ ସେ ବାଦାମ ଦେଇଦେଲେ।
ଦେଲେ ସେ ଧୀରେ ଧୀରେ ଭିତରକୁ ଚାଲିଯିବ। ଆମେ ବାଦାମ ଦେଇଦେଲେ, ତାପରେ ଆମେ ଫ୍ରିଜ୍ ବସିବା। ଯେତେବେଳେ 50% ହେଇ ଆସିବ, ବସି ଆସିବ, ତାପରେ ଆମେ ଏଇ ବାଉଁଶ କାଠି ରଖିଛେ, ତାକୁ ଗୋଟେ ଗୋଟେ ଦେଇ ବସେଇଦେବା। ବର୍ତ୍ତମାନ ଦେଲେ ସେ ଗଡ଼ିଯିବ ସିଧା।
ତ ଫ୍ରେଣ୍ଡସ୍, ଆମେ ସବୁ ବାଦାମ ତ ଫ୍ରେଣ୍ଡସ୍, ଆମେ ବାଦାମ ନଡ଼ିଆ ଆମେ ଦେଇଦେଲେ।
ସିଧା ହେଇକି ରହିବନି।
ତାପରେ ଆମେ ତାକୁ ଫ୍ରିଜ୍ର ଆଇସ୍ ଭିତରେ ରଖିଦେବା। ଯେତେବେଳେ ଏ 50% ଜମି ଆସିବ, ତାପରେ ଯେଉଁ ବାଉଁଶ କାଠି ବନେଇ ରଖିଛେ ଦେଖିପାରୁଥିବେ। ତାପରେ ଆମେ ତାକୁ ଏମିତି ଯେତେବେଳେ 50% ହେଇଆସିବ, ତାପରେ ଏମିତି ଲଗେଇଦେବା ମଝାମଝିରେ, ସେ ପୁରା ବସିଯିବ। ତାପରେ ଆମେ ଆଉ 50% ତାକୁ ଆମେ ଫ୍ରିଜ୍ରେ ରଖିକି ବସେଇ ନେବା। ତାପରେ ଆମର ଆଇସ୍କ୍ରିମ୍ ହେଇଯିବ ରେଡ଼ି।
ଏବେ ଆମେ ଫ୍ରିଜରେ ଆଇସ୍ ଭିତରେ ବସେଇଦେବା ଆଇସ୍କ୍ରିମ୍। ଆମର ବେଲ ଆଇସ୍କ୍ରିମ୍ ରେଡ଼ି ହେଇଗଲା। ଗୋଟେ ଦିନ ଆମେ ରଖିନେଇଲେ ପୁରା ଜମି ହେଇଛି, କି ସୁନ୍ଦର ହେଇଛି।
ଏଇ ଦେଖିପାରୁଥିବେ କେତେ ସୁନ୍ଦର ଆମର ଆଇସ୍କ୍ରିମ୍ ଜମିଛି। ଦେଖିପାରୁଥିବେ, ପୁରା ଆମର ବେଲ ଆଇସ୍କ୍ରିମ୍ ରେଡ଼ି ହେଇଗଲା। ଏବେ ତାକୁ କାଢ଼ିକି ପ୍ଲେଟ୍ରେ ସଜେଇ ନେବା। ଦେଖିପାରୁଥିବେ, ପୁରା ପଥର ହେଇଛି, ପୁରା ଆଇସ୍କ୍ରିମ୍ ଭଳିଆ ପଥର ହେଇଛି। ବେଲରେ ଏରକମ ଆଇସ୍କ୍ରିମ୍ ହେବ କେବେ ଭାବିନଥିଲେ ଆମେ।
କି ତୁ ବା କହୁଲୁ ବେଲର ଆଇସ୍କ୍ରିମ୍ କରିଦେବୁ, ଦେଖ କରି ଦେଖେଇଦେନି ନା।
ଦେଖିପାରୁଥିବେ, ବେଲର ଆଇସ୍କ୍ରିମ୍ ହେଇଗଲା। ଆଉ ଡେରି ନ କରିକି ଆଜି ଘରେ ବନାନ୍ତୁ। ଏବେ ତ ବେଲ ଆଭେଲେବେଲ୍ ସବୁଆଡ଼େ ସବୁଆଡ଼େ ମିଳୁଛି। ଆଉ ନିହାତି ଟ୍ରାଏ କରନ୍ତୁ। କୌଣସି ଭେଜାଲ ନାହିଁ, କୌଣସି କିଛି ଇଏ ନାହିଁ। ବେଲ ନେଇ ଆସିବେ, ଯେମିତି ପଣା କରନ୍ତି ସେମିତି କରିକି ଆଉ ଏଇ ଚା କପ୍ରେ ଢାଳିକି ବାଉଁଶ କାଠି ଲଗେଇକି ଏମିତି ଆଇସ୍କ୍ରିମ୍ ବନେଇକି ଘରେ ଟ୍ରାଏ କରନ୍ତୁ। ଏବେ ତାକୁ ଚିରିକି ଦେଖିବା ଆଉ ପୁରା ଆଇସ୍କ୍ରିମ୍ଟା କାଢ଼ିକି ଦେଖିବା କେମିତି ହେଇଛି। ଏଇ ଦେଖିପାରୁଥିବେ, ଆଇସ୍କ୍ରିମ୍ ଆମର ହେଇଗଲା ରେଡ଼ି। କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ସବୁଟା ଏମିତି କାଢ଼ି ନେବା। କାଢ଼ି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଚିରିବାକୁ ପଡ଼ିବନି, ଏମିତି ଏମିତି କରିନେବେ, ଏମିତି ହାତରେ କରିନେବେ, ତାପରେ ଏମିତି ଟାଣିବେ। ଏଇ ଦେଖିପାରୁଥିବେ, ବାହାରି ପଡ଼ୁଛି। ଦେଖିପାରୁଥିବେ, ଏତିକି ସାରା ଆମେ କାଢ଼ି ସାରିଲୁଣି। ଦେଖିପାରୁଥିବେ, ସବୁଗୁଡ଼ାକ ଏମିତି କାଢ଼ି ନେବା।
ଦେଖିପାରୁଥିବେ କେତେ ସାରା ଆଇସ୍କ୍ରିମ୍ ଆମର ରେଡ଼ି ହେଇଗଲା। ଦେଖିପାରୁଥିବେ, ଆମର ଆଇସ୍କ୍ରିମ୍ ପୁରା ରେଡ଼ି ହେଲା।
ଗୋଟେ ଆଇସ୍କ୍ରିମ୍ ଖାଇକି ଦେଖନି କେମିତିଆ ହେଇଛି, କେମିତିଆ ଟେଷ୍ଟ। ବେଲର ବନେଇଛି, ବନେଇ କହିବ ଭଲ ହେଇଛି ତ?
ଏକଦମ ମସ୍ତ ହେଇଛି, ମସ୍ତ।
ପାଗ ନେବେ ଆଇସ୍କ୍ରିମ୍ ନେବେ?
Thank you, thank you, thank you, thank you.
ଦେଖ, ବେଲର ଆଇସ୍କ୍ରିମ୍ ବାପା ଖାଉଛନ୍ତି। କାରଣ ଭଲ ହେଇଛି ନା ସତରେ ହେଇଛି ନା ମିଛରେ କହୁଛ?
ବଢ଼ିଆ, ବଢ଼ିଆ ହେଇଛି।
ବାଦାମ ପଡ଼ିଛି, ନଡ଼ିଆ ପଡ଼ିଛି।
ଆଉ ବଜାରରୁ କିଣିକି ଖାଇବାକୁ ପଡ଼ିବନି। ଆଉ ଏମିତି ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଘରେ ବନେଇକି ଖାଆନ୍ତୁ। ଗରମ ପଡ଼ିଛି, ନିହାତି ଘରେ ଟ୍ରାଏ କରନ୍ତୁ।
ଆମର ବେଲର ଆଇସ୍କ୍ରିମ୍ ତ ଆପଣମାନେ ଦେଖିଲେ। ଏବେ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ବେଲର ଆଇସ୍କ୍ରିମ୍ଟି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବେ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।